ଜିତ ସଙ୍ଗୋ, ସଙ୍ଗକୁ ଜିତିବା ଉଚିତ। ସଙ୍ଗ ଜିତିବା କେମିତିଆ? ବର୍ତ୍ତମାନ ସମୟରେ ତ ସଙ୍ଗ ଜିତିବା ବହୁତ ବଡ଼ ମୁସ୍କିଲ। ଭଲେ ହିଁ ଆମେ ବଜାରକୁ ନ ଯାଉଁ, ପାଞ୍ଚ ଲୋକ ମଝିରେ ନ ବସୁ, କଳିଯୁଗ ଗୋଟିଏ ଏମିତିଆ ସଙ୍ଗ ପ୍ରଗଟ କରିଦେଇଛି ଯାହାର ସଙ୍ଗକୁ କେହି ଛାଡ଼ି ପାରନ୍ତିନି। ତାର ନାଁ କଣ? ମୋବାଇଲ। ଦୁନିଆ ଭରର ସଙ୍ଗ ସେଥିରେ ଅଛି। ଏକୁଟିଆ ବ୍ୟକ୍ତି ବସିଛି, ଲେକିନ ତାର ବିଚାର, ତାର ଚିନ୍ତନ ଦୁନିଆ ଭରରେ ଚାଲିଛି। ଭଗବାନଙ୍କର ଧ୍ୟାନ କେମିତି ଲାଗିପାରିବ? ଧ୍ୟାନ ପାଇଁ ମନ ଏକାଗ୍ର କରିବାକୁ ପଡ଼ିବ। ହଁ, ବିଜ୍ଞାନ ଆବିଷ୍କାର କରିଛି ତ ୟାର ଉପଯୋଗ ବହୁତ ଜରୁରୀ। ବର୍ତ୍ତମାନ ସମୟରେ ତ ଏଇ ଯନ୍ତ୍ର ବିନା କାହାର କାମ ଚାଲିବନି, ବହୁତ ଜରୁରୀ। କିନ୍ତୁ ଆମେ ସେ ଯନ୍ତ୍ର ଦ୍ୱାରା ଆମ କାମକୁ, ସେ ଯନ୍ତ୍ରର ଲାଭ ନେବା ଉଚିତ, ଯନ୍ତ୍ର ଦ୍ୱାରା ନିଜର ହାନି ନ କରିବା ଉଚିତ। କାହିଁକି ନା ମୁଁ ତ କହେ ଯେ ଏ ମୋବାଇଲରେ କଳିଯୁଗର ବରଦାନ ବି ଅଛି ଆଉ କଳିଯୁଗର ଅଭିଶାପ ବି ଅଛି। ବରଦାନ କଣ? ବରଦାନ ଏଇଟା ଯେ ଏ ମୋବାଇଲ ଦ୍ୱାରା ଆମେ ଯେଉଁ ସାଧୁ ସନ୍ଥ ମହାତ୍ମାଙ୍କର କଥା ଶୁଣିବା ପାଇଁ ଚାହିଁବା, ତୁରନ୍ତ ଶୁଣିବା। ନାଇଁ, କୀର୍ତ୍ତନ ଲଗେଇଦବା, ରଖିଦବା, କୀର୍ତ୍ତନ ବାଜୁଥିବ, ଶୁଣିବା। ତ ଇଏ କଳିଯୁଗର ବରଦାନ। ସ୍ୱାମୀ ଶ୍ରୀ ରାମସୁଖ ଦାସଜୀ ମହାରାଜଙ୍କର ବାଣୀ ବହୁତ ଲୋକ ଏଠି ଆମେ ଦର୍ଶନ କରିନଥିବେ, କିନ୍ତୁ ଏଡ଼େ ବଡ଼ ବଡ଼ ମହାପୁରୁଷଙ୍କର ବାଣୀ ବି ଶୁଣିବାକୁ ଚାହିଁବା, ଉପଲବ୍ଧ ଅଛି, ଆମକୁ ମିଳିଯିବ। ଇଏ ହେଉଛି ବରଦାନ, ଇଏ ହେଉଛି ଲାଭ। ଏଠୁ ଥାଇ ଥାଇ ଅଯୋଧ୍ୟା ରାମଲାଲାଙ୍କ ଦର୍ଶନ ହେଇଯାଏ ମୋବାଇଲରେ, ନାଇଁ? ଜଗନ୍ନାଥ ମହାପ୍ରଭୁ ରଥଯାତ୍ରାରେ ସୁନ୍ଦର ପହଣ୍ଡି ବିଜେ କରୁଛନ୍ତି, ରଥରେ ଚଢୁଛନ୍ତି, ଆନନ୍ଦ କରୁଛନ୍ତି। କିଛି ଲୋକ ଆସିପାରନ୍ତିନି ସମସ୍ତେ, ତ ଘରେ ବସି ବସି ମୋବାଇଲରେ ଦର୍ଶନ କରିଦିଅନ୍ତି ମହାପ୍ରଭୁ। ତ ଇଏ ଲାଭ। ଆଉ ହାନି କଣ? ହାନି ହଉଛି ଯେ ଏଇ ମୋବାଇଲ ଦ୍ୱାରା ଯେଉଁ ଦୃଶ୍ୟ ନ ଦେଖିବା କଥା, ଯେଉଁ ଥିରେ ଆମର ସମୟ ନଷ୍ଟ ହଉଛି, ସଂସାର ଭରର ପ୍ରପଞ୍ଚ ଏଠି ସବୁ କିଛି ଭରିକିରି ରହିଛି, ଆଉ ସେଇ ମୋବାଇଲରେ ପ୍ରାୟତଃ ଲୋକ ସତ୍ ଉପଯୋଗ ତ କମ କରନ୍ତି ଆଉ ଦୁରୁପଯୋଗ ଅଧିକ କରନ୍ତି। ତେଣୁ ସାବଧାନ, ସଙ୍ଗକୁ ଜିତ।